କଟକ ସିଡିଏର ୱିନ୍ସର ପ୍ୟାଲେସରେ ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଏକ ବିଶାଳ ସମାବେଶ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟସଭା ସଦସ୍ୟ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବିଜେଡି କଟକ ବାରବାଟୀ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବିଜେଡିର ଅନ୍ୟ ନେତା ଓ ଆଇନଜୀବୀମାନେ ସାମିଲ ହୋଇଥିଲେ। ଆଇନଜୀବୀମାନଙ୍କ ସଂଗଠନ ସହ ଯୋଡ଼ି ହୋଇ ଆଗକୁ କାର୍ଯ୍ୟ କରିବା ସହ ତାଙ୍କର କଲ୍ୟାଣ ପାଇଁ ଆଗକୁ ଯୋଜନା କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଇନଜୀବୀମାନଙ୍କ କଲ୍ୟାଣ ପାଇଁ ପାଣ୍ଠିରେ ବହୁତ ଯୋଗଦାନ ସରକାର ଦେଇଛନ୍ତି। 1 କୋଟିରୁ ବଢ଼ି ବର୍ତ୍ତମାନ 5 କୋଟି ପହଞ୍ଚିଲାଣି। 10 କୋଟି ଟଙ୍କାର ପ୍ରତିଶ୍ରୁତି ଅଛି, ନିର୍ବାଚନ ପରେ ହୁଏତ ସେ ପ୍ରତିଶ୍ରୁତି ପୂର୍ଣ୍ଣ ହେବ। ଆଇନଜୀବୀମାନେ ଗୋଟିଏ ସ୍ତମ୍ଭ ଗଣତନ୍ତ୍ରର, ତାଙ୍କୁ ମଜବୁତ ରଖିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି।
ସର୍ବୋପରି କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି, କଟକର ଡେଭଲପମେଣ୍ଟରେ ସାମିଲ କରିଛନ୍ତି, ସେଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ, ମୋତେ ବ୍ୟକ୍ତିଗତ ଭାବରେ ଏମ୍ପି ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ସେମାନଙ୍କର ସମର୍ଥନ ଦେଇଛନ୍ତି ଏବଂ ପୁରା ଜୋସ୍ରେ ଆମ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓକିଲମାନେ ଫୁଲି କୋଅପରେଟ୍ କରିବେ। କିଛି ଆଜ୍ଞା, ଗୋଟେ ଓକିଲ ମାନେ ଅଲମୋଷ୍ଟ 100 ଭୋଟ୍ସ। ତାଙ୍କର ସୋସିଆଲ ନେଟୱାର୍କିଂ କାହା ପାଖରେ ନାହିଁ। ଓକିଲଙ୍କର ଯେଉଁ ସୋସିଆଲ ନେଟୱାର୍କିଂ କେଉଁ ଅର୍ଡ଼ିନାରୀ ଭୋଟର ପାଖରେ କି ଅର୍ଡ଼ିନାରୀ ୱାର୍କର ପାଖରେ ନାହିଁ। ଓକିଲ ଚାହିଁବ ତ ଇଜିଲି 100 ଭୋଟ୍ସ କନଭର୍ଟ କରିପାରିବ।